କରିଦବା। କରିଦବା।
ହାଇ ଗାଇଜ, ଚାବି ଦେଖନ୍ତୁ।
କରିଦବା।
ଗାଡି ଦେଖିଲାକୁ ଚକାଚକ ଚାବି ଦେଖନ୍ତୁ।
ଆରେ ଜଗନ୍ନାଥ ବା ଅଛନ୍ତି, ମହାପ୍ରଭୁ ବା, ଆଉ ଜଗତର ନାଥ।
ଜଗତର ନାଥ। ହଁ, ସେଇଟା ଯେ ମାନେ ନୂଆ ଷ୍ଟାଇଲର ପକେଇବ ଜଗନ୍ନାଥ ପରା।
ଯାଏ।
କାହିଁକିନା ଏବେ ଜ୍ୱର ହେଇଛି ଜଗନ୍ନାଥଙ୍କୁ, ଶୋଇଛନ୍ତି।
ହଁ। ହଁ, ରଥଯାତ୍ରା ଷ୍ଟାର୍ଟ ହଉ।
ତାହେଲେ ପୁଣି ନୂଆ ହେଇକିନା ବାହାରିବେ କି ନାହିଁ? ଆଉ ପୁଣି ନୂଆ ପକେଇବ ନାହିଁ? ପୁଣି ନୂଆ ଜଗା ହେଇନି।
ହଁ ଆଜ୍ଞା ସାର୍, ଆଜ୍ଞା। ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ନା କ'ଣ? ଚାଲନ୍ତୁ ଯିବା, ଟିକେ କାମ ପଡ଼ିଗଲା, ନୂଆ ସ୍କୁଟିଟା ଧରିକି ଯିବା। ଆଉ ସାଙ୍ଗ ବି ଫୋନ୍ କଲାଣି, ସେ ଯାଇଥିଲା ଆରି କଟକ ଟିକେ, ତ ଯିବା ତା ପାଖକୁ। କହିଲା ଭାଇ ଆସିଲିଣି କଟକରୁ, ଆସେ ଟିକେ ଯିବା। କେଉଁ ସାଙ୍ଗ ଜାଣିଛନ୍ତି, ଭିଡ଼ିଓରେ ସେ ଆଗରୁ ଆସି। ଚାଲନ୍ତୁ ଦେଖାଉଛି, ସିଧା ଯିବା ତା ଘର ଟିକେ। ଆଉ କ'ଣ ଦେଖାହେଉଛି ଆପଣଙ୍କ ସହିତ, କ'ଣ କ'ଣ ହେଉଛି ଦେଖାଉଛି, କ'ଣ କରିବା ପାଇଁ ଯାଉଛନ୍ତି, ସ୍କୁଟିଟା କୁଆଡ଼େ ଧରିକି ଯାଉଛନ୍ତି। ଚାଲନ୍ତୁ ଦେଖିବା ନା କ'ଣ, ଠିକ୍ ତ? ଚାଲନ୍ତୁ ଯିବା। ସାନ ଭାଇ ତ ସେ ସ୍କୁଟି ଧରିକି ଯିବ, ମୁଁ ଯାଉଛି ମୋ ସାଙ୍ଗଟାକୁ ଧରିକି ଆସିଲେ ସେଇଟା ଦେଖା ହେଉଛି ଆମ ସହିତ ନାଇଁ କି? ଚାଲନ୍ତୁ। ଆରେ ପାଖେଇ ଆସିଲେଣି ITI ଛକ। ITI ଛକରୁ ତ ଆଉ କମ୍ ବାଟ ତା ଘର। ଚାଲନ୍ତୁ ଦେଖାଉଛି। 500 ମିଟର, 500 ମିଟର ବି ହବନି, 200-300 ମିଟର ହବ ITI ଛକରୁ ତା ଘର। ଚାଲନ୍ତୁ ଯିବା। ପାଖରେ ତ ପହଞ୍ଚିଗଲେ, ଖୋଜିବାକୁ ପଡ଼ିବ ଏଇନା କୋଉଠି ଅଛି ନାଇଁ। ହଉ, କୋଉଠି ଅଛି, କୋଉଠି ଅଛି? ମତେ ଲାଗୁଛି ତାକୁ ଫୋନ ନ କଲେ ଆସିବନି। ଚାଲନ୍ତୁ ତାକୁ ଟିକେ ଫୋନ କରିବା, ଦେଖା ହଉଛି ଆପଣଙ୍କ ସହିତ ଫୋନ କରିକି। ଚାଲନ୍ତୁ, ସେ ଚାଲି ଚାଲି ଗୁପଚୁପ ଷ୍ଟାଣ୍ଡ ଟିକେ ଯାଉଛି ପଛରେ ଆମର। ଚାଲନ୍ତୁ ଯିବା ହେଇଠିକି। ସେ କହିଲା ହେଇଠି ମୁଇଁ ଅଛି। ହଉ ଥାଅ ସେଇଠି, ମୁଁ ଆସୁଛି ସେଇଠି। ଗାଡ଼ିଟା ଠିକ୍ କରିବାକୁ ପଡ଼ିବ, ନହେଲେ ରେ ଭାଇ ପୁରା ଖରାପ ହେଇଗଲାଣି, ଯଥା ଶୀଘ୍ର ୟାକୁ ଦେବାକୁ ପଡ଼ିବ। ଆଉ ମନୁ ବାବୁ,
ଏ ଆମର ଗୁପଚୁପ ଷ୍ଟଲ, ଇଏ ଆମର ମନୁ ଗୁପଚୁପ ବେପାରୀ।
ୟୁଟ୍ୟୁବର ହେଲୁଣି କି?
ମୋ କେସେ ମୋ ଜିମ୍ ପାର୍ଟନର ବା।
ବୁଝିପାରୁନି, ଏଇନା ଭିଡିଓ ଚାଲିଛି। ମନୁ ଗୁପଚୁପ ବେପାରୀ, ତାର ଷ୍ଟଲଟା ବଢିଆ ଚାଲିବ। ହ୍ୟାଲୋ, ଇଆଡ଼ା ମାନେ ଭାଇ ସସ୍ଟା ଦେ।
ଏଇ ମନ୍ତ୍ରୀ ଫନ୍ତ୍ରୀ ଆଉ ଦିରେ ଡାକୁନୁ କି ଆମେ ଟିକେ ରହିବୁନୁ?
କଣ କହିଲ?
ପ୍ରୋଗ୍ରାମ ହେଲେ।
ମୋ ମୋଦି ପ୍ରୋଗ୍ରାମ ଅଛି କାଲି ବା।
କେବେ?
କାଲି ବା ମୋଦି।
କାଲି କୋଉଟା ଅଛି? ରବିବାର ଅଛି ବୋଲେ।
ତମ ତ ନିଶା ଫିସା ହେଇଛି ବୋଧେ। ମୁଁ ବୋଧେ
20, ହଁ, 20 20 20।
କାଲି 20 ଯେ
ନାଇଁ, ବୁଢା ବୁଢୀ ଯୋଡ଼ିଏ ବା।
କୋଉଠି ଅଛି କି ପ୍ରୋଗ୍ରାମ?
ଭୁବନେଶ୍ୱରରେ
ଭୁବନେଶ୍ୱରରେ ଅଛି।
ଆଚ୍ଛା ଆଚ୍ଛା,
ମୋଦି ରୋଡ ଶୋ କରିବ, ଚାଲି ଚାଲି ବୁଲିବ।
ଓ ଭୁବନେଶ୍ୱରରେ।
ହୁଁ, କଟକ ଭୁବନେଶ୍ୱର।
ହଁ ହଁ, ହଉ ଆ ଯିବା।
ହ୍ୟାଲୋ।
ପଳେଇ ଆଉ ଦିରା ଦେଖାନି।
ହୁଁ,
କାହିଁ ଆଉ ଏଠି ରହୁଥିଲି କି? ଏଇ ତ 5-6 ମାସ ହେଲା ଆଇଛି ଆଉ
କୁଆଡେ ରହୁଛୁ? ଦିଲ୍ଲୀ ଇଆଡ଼େ।
ଢେଙ୍କାନାଳ। ଆଉ
କାହାକୁ ଡାକୁଛ? ମତେ ଡାକନ୍ତ। ହଁ, ମତେ ଡାକ। क्या बोली बोली Darling, okay. Hello, hello, hello. ନା, ଗାଡ଼ି ଉପରେ। କପି ବାବୁ ଭାଇ ଭାଇ ଆଗକୁ ନେତା
ନେତା ହବ, ବ୍ୟସ୍ତ ହୁଅନି, ଭବିଷ୍ୟତ ତମର ଆଇଲାନେ ଯେ।
ତମେ ଖାଲି ସାଥ ଦେବାର ଅଛି। ଏଇନେ ମାନେ ତୁ ବିଶ୍ୱାସ କରିବୁନି, ଏଇନେ ମୋ ବାପା କହୁଛନ୍ତି, ଯିଏ ବି ଆଇଲେ ବାପା ମୋ କାମରେ, ମାନେ ଅଲଗା ନେତା ଫେତା କିଏ ଆଇଥିବେ ହେଲା କାମରେ, ବାପା କଣ କରୁଛନ୍ତି, ଫଟୋ ଦେଖେଇ ଦଉଛନ୍ତି, କିଏ ଆପଣଙ୍କ ପୁଅ, ଆମେ ଚିହ୍ନିଛୁ ବା।
ହଁ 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 ହଁ
ଆଜି କିଏ ଗୋଟେ ଆଇଛି, ମୁଁ ନାହିଁ ମାଇନ୍ସରେ ହେଲା, ମୁଁ ମାଇନ୍ସରେ ବା କିଏ ଆସିନା କଥା ହେଇନା ହେଇଛି, ବାପା କଣ କଲେ ତାକୁ ଫଟୋ ଦେ, ମୋ ପୁଅ ବା ଅଛି ଏବେ ନା, ଆକୁ ଆମେ ଦେଖିଛୁ ଭୁବନେଶ୍ୱରରେ, କିଏ ଆପଣ ପୁଅ?
ହଁ।
ଭାଇ ମାନେ ମୁଁ କିଛି ବି କରିନି, ମୁଁ ସତ ବା, ମୁଁ ଭଲ ପିଲାଟା,
ଶାନ୍ତଶିଷ୍ଟ ପିଲାଟି।
ଶାନ୍ତ ଶିଷ୍ଟ ପିଲା। କୁଆଡେ ଯାଇସ୍?
ଏଇଠିକି ନାରୁଡ଼ିକି ଏଇଟା ଯେ ଏଇଠି ସ୍କୁଟିଟା
ଜାଣିନି। ଏଇ
ସାନ ଅଛି
ଆରେ ଇଏଡ଼େ ହେଇଗଲାଣି,
ଆଉ ତୋଠୁ ବଡ ଦେଖାଯାଉଛି, ଦେଖୁଛୁ?
ଆମେ ମୁଁ ଡରିଗଲି ଫାଷ୍ଟ।
କଣ ହେଲା ବନ୍ସ? କଣ ଏଟା କରୁଛୁ?
ଦେଖ ଏ ଧରା ମୋବାଇଲ।
କେ ଆଜ୍ଞା ଯୋଉ ପକେଇ ଦିଅ ଜରିଟେ ଏ ମିଟରଟାରେ
ଲାଇନଟା କେମିତି ପଳେଇଛି ତମର? ଲାଇନ ପଳେଇଲା ପରା।
ଏଇନେ ଜଷ୍ଟ ଗଲା।
ପକେଇଲେ ଲାଇନ ଗଲା।
ନାଇଁ, ଲାଇନ ଗଲା।
ଏ ଭାଇ ହଇରାଣ ହେଲେ।
ଆସିବନି କାଇଁ? ଆଉ ଟିକେ ପରେ ଆଇଲୁ,
ଆଣିଛନ୍ତି କୋଉଟା କହିଲେ? ଏଇଟାରେ ପକେଇବ।
ଆଉ ଟିକେ ପରେ ଆଇଲୁ।
ଆଁ, ଏଇଟାରେ ପକେଇବି।
ଏଇଟା ତୋର ଆଇଫୋନ ଇଏଟା ଲୋଗୋଟେ ପକେଇ ଦଉନୁ, 30 ଟଙ୍କା ନଉଛି ପୁରା ଷ୍ଟିଲର।
କିଆଁ ଏଟା ଲୋଗୋଟା ନାହିଁ ନା କି?
ନା, ଏଇଟା ଦେଖାଯାଉନି ଆମର ଭାଇ, ଦେଖାହବ ଯୋଉଟା, ଏଇଟା ଦେଖାହବ।
ଏଇଥିରେ କଣ କରିବା କହିଲେ, ଆମର ଯୋଉ ଲାମିନେସନ ଜରି ଆସୁଛି, ଲାମିନେସନ ଜରି ଗୋଟେ ପକେଇବାକୁ ପଡିବ, ନହେଲେ ଏଇଟା ପୁରା ସ୍କ୍ରାଚ ହେଇଯିବ ନା। ନୂଆ ଗାଡ଼ିଟା ଯାହା ହେଲେ ବି, ଆମ ଗାଡ଼ି ହେଇଛି କି ପୁରୁଣା ଗାଡ଼ି, 6-7 ବର୍ଷର ଗାଡ଼ି ନା କଣ କହୁଛନ୍ତି? ଚାଲନ୍ତୁ, ଏଥିରେ ଗୋଟେ ଷ୍ଟିକରଟେ ପକେଇବାକୁ ପଡ଼ିବ। ଷ୍ଟିକରଟେ ପକେଇବା।
ଏଇଟା ତମର କିଛି କାମ ନାହିଁ, ଦେଖ ଷ୍ଟିଲର ଦେଖାଯିବ ପୁରା ରେଡି।
କଣ?
ତୁ କଣ ଭାବୁଛୁ?
ହୁଁ,
ଏମିତି ଅଛି ଏଇଟା, ଏମିତି ଦେଖାଯିବ, ଏଇଟା ସାମ୍ପୁଲଟା ପୁରା ଏମିତି ଦେଖାଯିବ।
ହଉ ହଉ।
ତମେ ତ ଭଲ ସାମ୍ପୁଲ ମତେ ଦେଖାଉଛ ଆଉ ନାଇଁ।
ଆରେ ଅଛି ତ ଏଇଠି କରାହେଇଛି, ମିଛ ନାହିଁ।
ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ଲାଇନଟା ଆସୁ ଭାରି, ଲାଇନ ଆସିଲେ ଦେଖିବା କଣ କରିବା ଆଉ। ଚାଲନ୍ତୁ, ଲାଇନ ତ ଆସିଗଲାଣି। ଏଇଥିରେ ଫାଷ୍ଟ ନାରୁ ଭାଇ ଆମର ମାପ ନେଇଯାଇଛନ୍ତି, ମାପ ନେଲେ କାଟିବେ ଆଉ। ଏଇଟା ବି କୋଉ ସ୍କୁଟିର ଗୋଟେ ପକେଇଛ?
ଆଉ କେତେ ପଡୁଛି? ଆଉ ଦିନ ଜଣେ ବୁଲେଟ ଆଣିଥିଲା, ଶୁଣୁ ହେଲା, ନାରୁ ଭାଇ ଖାଲି ଷ୍ଟିକର ପକେଇ ପକେଇ ଯେ ବୁଲେଟ ପୁରା ପକେଇବା ନାଇଁ।
ହୁଁ,
ଯୋଉ ରାତିରେ ଯୋଉ ବୁଲେଟ ଆଣିଥିଲା, ଯୋଉ ନୂଆ ନୂଆ, ମୁଁ ଯୋଉ
ମଜା ନେବାନି, କାରଣ ସମସ୍ତଙ୍କୁ ଭଲ ଲାଗିବ ଖରାପ ଲାଗିବ ସେଟା ଆମେ କହିପାରିବାନି ନା। ସେଟା ଆଗୁଆ ଜଣା ହବ, ତାପରେ ଯାଇ ଭିଡିଓ କରିହବ।
ଏଇଟା ଜଣେଇବା ଠିକ ନା ଆଉ, ପୁଣି ଆମ ଚିହ୍ନା ପରିଚୟ ଲୋକଙ୍କୁ ଯଦି ଜଣେ କରିବା କଥା।
ଆଉ
ସତ କଥା,
ନହେଲେ ଆଜିକାଲି ଯୋଉ ଯୁଗ ହେଲାନେ, ଏ ତୁଇ ଭଲରେ ଥିଲେ ବି ତତେ ଆଇନା ଲୋକ ପିଟିବେ, ଜାଣିଛୁ?
ଚୋଦି ପକେଇବେ। ହଁ, ସତ କଥା।
ଆଉ ଯୋଉଟା ସତ ସତରେ ଭାଇ କୁହା ହଉଛି।
ଆମେ ଗତି କରିଦେଇ ପଳେଇ ଆସିଛୁ।
କେତେ କେତେ ପାହାଚ ଆମେ ଡେଇଁକିନା ଆଇଛେ ବାହାରେ ଭାଇ ଆଜି ଏଇ ଜାଗାରେ।
ପୁରା ଟୋଟାଲଟା ଗଲା କେତେ ଟଙ୍କା?
ଲାମିନେସନ ପୁରା ଟୋଟାଲଟା ବଡି ପାର୍ଟ ଖୋଲିକିନା କରିବାକୁ ପଡିବ, ଏମିତି ନାହିଁ।
କୋଉଟା ଏଇ ଯୋଉ ଇଏ କଥା କହୁଛୁ କି, ଯୋଉ ceramic
PPF PPF
ଖୋଲା ଖୋଲି ନାହିଁ, ବଡି ଖୋଲା ଖୋଲି କରିବନି। ହଁ, ମୁଁ ଜାଣିନି।
ବଡି ଖୋଲିକି କରେଇଲେ ବାକି ବଢିଆ, ତା ପ୍ୟାକିଂ ଗୁଡା ଠିକରେ ରୁହେ।
ସିଏ କଣ କରିବ, ଏଇ ଯୋଉ ଲୁହା ବାର ଖୋଲିଦବ ହେଲା।
ହଁ
କୋଉଠି ହଉଛି କହିଲୁ? ଆମର ଯୋଉ ନୂଆ ଘର, ନୂଆ ଘର କଟକ ନୂଆ ଘର, ନୂଆ ଘର ଗୋଟେ ବ୍ରିଜ ପାର ହେଲେ ଆମ କାରଟା ପୁରା ସେରାମିକ କରିଦେଇଛି, ମାନେ କାଦୁଅ ପାଣି ରହୁନି, ସବୁ ନିଗିଡୁଛି।
ହଁ, କଟକ। ହଁ, ରହିବ ନିହାତିରେ ଯେ ଏଇଟା ନୂଆ ଗାଡିରେ କରାହବ ନା ଆଉ।
ଆଉ ଏଇଟା ପୁରୁଣା ଏଟା।
ପଚାରି ନଥିଲି କି ଆମ କାରଟା ପାଇଁ ଯେ ଆମ କାର ସେତେବେଳେ ହେଲାନେ 2 ବର୍ଷ ପ୍ଲସ୍ 2-3 ବର୍ଷ ହେଲାନି।
ହଁ, ସିଏ ତ ମେସିନ ଲଗେଇନା ପୁରା ଛଡେଇବ ସିଏ, ମାନେ କଲର ଆଦି ପୁରା ପଲିସ କରିବ, ଯୋଉଟା ପଲିସ କରିନା ତା ଉପରେ ଜରି ପକେଇବ।
ହୁଁ, ତାପରେ ଯାଇ ଜରିଟା ପକେଇବ।
ହଁ, ନହେଲେ ଏବେ ହାଁ
ଏଟା PPF ନା ଆଉ PPF ଏଇ ଯୋଉ ନା
ହେଟା PPF।
ନାଇଁ, ଜରି ନାଇଁ, ଆଉ ଗୋଟେ ଆସୁଛି ଇଏର, ମାନେ ପଲିସ ଟାଇପର ପଲିସଟା।
ସିରାମିକ ତ ଏଟା ପଲିସଟା।
ହଁ, ଏଇଟା ଆମର ସେଇଟା ପଲିସ ମରା ହେଇଛି, ସେରାମିକଟା
ସେରାମିକଟା ଖାଲି ପଲିସଟା,
ହଁ,
ଖାଲି ପଲିସ ମରା ହେଇଛି।
ଆଉ PPF ଯୋଉଟା ତା ଉପରେ ଲେୟାର ପଡ଼ିବ।
ସେଇଟା ଜରି ପଡ଼ିବ, ହଁ, ଲେୟାର ପଡ଼ିବ ଜରି।
ମୁଇଁ PPF ଟା କହୁଥିଲି ନା, PPF ଟା ଅଧିକା ପଇସା ଯେ।
ସେ PPF ଟାକୁ ଛାଡ଼, ଅଧିକା ପଇସା।
ଆଉ ଏଟା କରୁନି କି ଆମର ଏଇଟେ ଯୋଉ ଆମ ପବିତ୍ର ମୋହନ ଛକରେ,
ହଁ, ଇଏ କରୁଛି, ହଁ।
ଇଏ କରୁଛି।
ମୋ ପବିତ୍ର ମୋହନ ଛକରେ ୱାଇଲ୍ଡ ଅଟୋମୋବାଇଲ, ଏଇ ଯୋଉ ୱାଇଲ୍ଡ ଅଟୋମୋବାଇଲ କହୁଛି, ଯୋଉ ୱାସିଂ ପାଇଁ କରିଛି, ସେ କରୁନି?
ଓ ହେଇଥିଲାଗି। ହଁ। ହୁଁ,
ଏ ଅଧିକା ପଇସା ହଁ ନା।
ଲକ୍ଷେ ଟଙ୍କା ତ, 4 ଦିନ ଟାଇମ୍।
ବାଘ ବୁଲୁ 4 ଦିନ ଲାଗିବ।
ହୁଁ।
ସିଏ ପୁଣି ନା କରିନଥାନ୍ତା, ପୁଣି ଲୋନ୍ ନେଲା, କହିଲା ଏଇଆ କରିବି ବୋଲି ଆମଠୁ କରିକିନା ସେ ଯାଇଛି ଖୋଲି।
କିଆ ଏଇଟା ଗୋଟେ କରିନି ୱାଇଲ୍ଡ ଅଟୋମୋବାଇଲ ସାଇଡରେ ତା ଇଏଟା PPF ନାହିଁ, ଖାଲି ସେରାମିକ କରୁଛି।
ତାର PPF ନାହିଁ।
ଓହୋ।
ସେରାମିକ ଆଉ କ'ଣ ଗୋଟେ କ'ଣ ଗନ
ପଲିସ ଫଲିସ ଖାଲି ଯାଉ ୱାକ୍ସ ଫାକ୍ସ ମାରିକି କରୁଥିବ ଆଉ।
ଗନ୍ରେ ମାରୁଥିବ ଗୋଟେ।
ଡିଟେଲିଂ କରୁଛୁ।
ଓହୋ। ଧରିଛି ମାର। ଏଠୁ ବଂଶ ଧରିଲୁ। ଦାଗ ପଡି ଯାଇଥିବ ଯାହାହେଲେ ବି କାଚରେ।
ଆଉ ଫାଷ୍ଟ ବାଡ଼ି ପକେଇବା କଥା ନା ଆଉ ନୂଆରୁ।
ନମ୍ବର ପ୍ଲେଟ ହେଇନଥିଲା ନା, ଆଇନଥିଲା ବୋଲି ଘରୁ କାହିଁ ବାହାର ଆଉଥିଲା କି?
ନମ୍ବର ପ୍ଲେଟ୍ ଦେଇନି ହଉ।
ତୁ ଅଛୁ କିଆ ପାଇଁ? ମୋ ଗାଡି ଯଦି ଧରା ପଡିବ।
ନାଇଁ, ମୁଁ
ଏଟା ଗୁଡ ବାଜିନା
କାଲି ଆଇବ ନା?
ବହେ ପିକଅପ।
ଚଲେଇଛି, ଆମ ଉପର ମହଲାଟା ଯିଏ ରହୁନି।
ହଁ, ଉପର ମହଲାଟା ଭଡା ଦେଇ ଦେଇଛ କି?
ହଁ, ଏଇଟା ସେ ଘର ସାଇଡରେ ବନଉଛି ନା, ସେ ରହିବ, ନହେଲେ ଘରଟା ବନେଇବ କେମିତି?
ଓହୋ। ରହିକି ବନଉଛି ଆଉ।
ହଁ, ତାର ଚେତକ ମୁଁ ଉଡେଇ ଦଉଛି ଯେ ତା ଚେତକଟାକୁ ଧରିବ।
ନମ୍ବର ମେସେଜ ଆଇସାରିଲାନେ, ଅନଲାଇନରେ ଚଢିଲା ନାଇଁ ଆଉ।
କଣଟା?
ୟା ନମ୍ବର।
ନମ୍ବର କଥା ପଡ଼ିନି, ଧରି ମାନେ ଇଏ ଯୋଉ କହୁଛି।
ଦେଖ, ଜରି ପଡ଼ିଲେ ଜଣା ପଡ଼ିବନି ପୁରା।
ହୁଁ।
ଜଣା ପଡୁଛି, ପୁରା ମିଶିଗଲା।
ନା। ପୁରା ମିଶେଇ ତ ଦେଲ।
ଏଟା ପୁରା A1 quality ଜରିଟା।
ବାহ।
ପୁରା A1 quality.
ପୁରୁଣା ଲୋକ ଆଉ ନାଇଁ ନାରୁ ଭାଇ।
ହୁଁ।
କେତେ ବର୍ଷ ହେଇଗଲା ଦୋକାନ ତାଳଚେର ମାର୍କେଟ ଉପରେ? ହିସାବ ନାହିଁ।
96 96 ହେଲାଣି, 96।
96, ସେ 4, ଇଏ 25, 29 ବର୍ଷ।
ଓକେ।
ହୁଁ।
ଏଇଟା ଏଇନା ଟିକେ ପୋଛାପୋଛି କରିବନି ହେଲା।
ନାଇଁ, ହାତ ଫାତ ମାରିବନି ତ? ଏଇଟା ଏୟାର ନଉଛି, ଏୟାର ନଉଛି, ଏୟାର ନଉଛି।
ଏଇନା ଲାଗିନଥିବ ନା। ହୁଁ, ଦଉଛି ପରା।
ବେଶ ମଡେଲ।
ଟପଟା ସୁଇଚଟା ଦଉଛି।
ହଁ, ଟପଟା ସ୍କ୍ରିନ୍ ଟଚଟା।
ହଁ, ସେଇଟା କଥା କହୁଛି।
ହେରା ବାପା ଚଲେଇ ପାରିବେନି, ବାପା କହିଲେ ମୁଁ ହେରା ଚଲେଇ ପାରିବିନି, ମୋ ପାଇଁ ଖାଲି ଗାଡ଼ି ଗଡ଼ିଲେ ଠିକ।
ବେଶ ମଡେଲ ଠିକ।
ହଁ, କାହିଁକି ନା ତା ପାଖରେ ଅଛି, ମୁଁ ଜାଣିଛି ସୁଇଚଟା ଚିପିଲେ ତାର ଲକ୍ ଇଏ ସିଏ ଡବଲ ବ୍ୟାଟେରୀ।
ସେଇଟା ତାର ଇଏ ରିମୋଟ କିଟା ତାର।
ହଁ, ରିମୋଟ କିଟା।
ଲାଗୁନି।
କ'ଣ
ଚାବି ରିଙ୍ଗ ଚେଞ୍ଜ କର।
କରିବା?
ଥିଲା
କରିବା ନେ ଭାଇ, ଚାବି ଚେଞ୍ଜ। ହାଇ ଗାଇଜ, ଚାବି ଦେଖନ୍ତୁ, ଗାଡ଼ି ଦେଖିଲାକୁ ଚକାଚକ ଚାବି ଦେଖନ୍ତୁ।
କରିଦବା କରିଦବା କରିଦବା। ଆରେ ଜଗନ୍ନାଥ ବା ଅଛନ୍ତି, ମହାପ୍ରଭୁ ବା, ଆଉ ଜଗତର ନାଥ
ଜଗତର ନାଥ। ହଁ, ସେଇଟା ଯେ ମାନେ ନୂଆ ଷ୍ଟାଇଲର ପକେଇବ ଜଗନ୍ନାଥର,
ଯାଏ।
କାହିଁକିନା ଏବେ ଜ୍ୱର ହେଇଛି ଜଗନ୍ନାଥଙ୍କୁ, ଶୋଇଛନ୍ତି, ତାହେଲେ ପୁଣି ନୂଆ ହେଇକିନା ବାହାରିବେ କି ନାହିଁ?
ହଁ ହଁ, ରଥଯାତ୍ରା ଷ୍ଟାର୍ଟ ହଉ।
ଆଉ ପୁଣି ନୂଆ ପକେଇବ ନାହିଁ, ପୁଣି ନୂଆ ଜଗା ହେଇବ।
ହଁ ଆଜ୍ଞା ସାର୍, ଆଜ୍ଞା।
ଦେଖେ, ଏଇଟା ହାତ ଫାତ ମାରିବ ନା ପୂଜା ଫୂଜା କରିବ ନା?
ହଁ, ହାତ ମାରିବନି ତ?
ଏଇନା ପବନ ବାଜିଲେ ରେଡି।
ଏ ଦେଖନ୍ତୁ, ପଡ଼ିଗଲା ପୁରା, ନାଇଁ କି? ଆଉ 51 କିଲୋମିଟର ଅଛି ଯିବା ପାଇଁ। ବୁଲି ପଡୁଛି ନା, ଚାର୍ଜ ବସେଇଦେବି, ନାଇଁ କି?
ବୁଲି ପଡ଼େ କି ଏଇଟା ଗଲା ବେଳକୁ ହେଇଯାଇଥିବ, କମି ଯାଇଥିବ, ଏଇ ଯାଏ କମି ଯାଇଥିବ ଗଲା ବେଳକୁ।
ହୁଁ,
ତୁ ସିଧା ଯା, ଚାର୍ଜ ବସେଇବୁ, ବୁଲାବୁଲି କରିବୁ, ଚାର୍ଜ ହେଇଯାଇଥିବ।
ହଉ, ଅଟା ଧରିକିନା ଯିବୁ ରହ ତୁଇ। ଚାଲନ୍ତୁ ଯିବା, କାମ ତ ସରିଗଲା। ଆମ ସାନ ଭାଇ ଯାଇଛନ୍ତି ଦୋକାନକୁ ଟିକେ, ଆମେ ବି ବାହାରୁଛି। ଚାଲନ୍ତୁ ଦେଖାଉଛି, ଏଠୁ ବାହାରି ଯାଉ, ରାସ୍ତାରେ ସିଧା ଦେଖାଉଛି ଆପଣଙ୍କୁ, ନା କ'ଣ କହୁଛନ୍ତି? ଠିକ ତ? ଚାଲନ୍ତୁ। ଆମ ସିପୁ ବାବୁଙ୍କର ଟିକେ କାମ ପଡ଼ିଗଲା, କେଉଁଠି କହିଲେ ତାଳଚେର ଟାଉନରେ। ଯାଇକି ଟିକେ ବୁଲି ଦେଇକି ଏକାଥରେ ଭିଡ଼ିଓରେ କରିଦେଇକି ଆସିବା, ଆଉ କ'ଣ, ନା କ'ଣ କହୁଛନ୍ତି? ଚାଲନ୍ତୁ ଯିବା, ତାର ଟିକେ କାମ ଅଛି, କାମ ଟିକେ ସାରିଦେବ, ଆଉ କ'ଣ। ସାରିଦେଇକି ଆମେ ଏଠୁ ଘରେ ଆପଣଙ୍କ ସହିତ ଦେଖା ସିଧା ଆଉ। ବାହାଘର ପହଞ୍ଚିଗଲେ, ଆମ ବଡ଼ଦାଣ୍ଡ ସାହିରେ ପହଞ୍ଚିଲେ।
କିନ୍ତୁ ଏଇ
ଆଁ
ସିଜିନରେ ବାହା କଥା, କାହିଁକିନା ଜଗନ୍ନାଥ ଅଛନ୍ତି ନା ଅଣସର ଘରେ।
ନାଇଁ, ବାହାଘର ଏଇନେ ପାଞ୍ଜି ଫିଟିଛି ନା।
କୋଉଠି ଫିଟୁଛି? ଜଗନ୍ନାଥ ଅଣସର ଘରେ ଅଛନ୍ତି, ଫିଟିଲା କୋଉଠି? ଅଣସର ଘରେ ଯେତେ ଦିନ ଜଗନ୍ନାଥ ରହିବେ, ବାହାଘର ତାଙ୍କର କିଛି ନାହିଁ। ହଁ, ପହଞ୍ଚିଲେ ବଡ଼ଦାଣ୍ଡ ସାହିରେ।
ବଡ଼ ଦାଣ୍ଡ ସାହି,
ରଥ ଯୋଉ ଆମର ରଥ।
ତାଳଚେର ରଥ କାମ ଚାଲିଥିବ ନାଇଁ ରେ?
ଆଉ
କେତେ ବାଟ ଗଲାନେ ଦେଖିବା। ରଥଯାତ୍ରାକୁ ଏଇଠି ଥିବୁ ନା ହାଡେ?
ହଁ, ଆମର ଏଇଠି ଥିବୁ ନା, ଏଇଠି ପ୍ରୋଗ୍ରାମଟା ହବ ନା।
ଓହୋ, ତାହେଲେ ରଥଯାତ୍ରା ଦିନ ଆଇବା।
ମୁଁ ବା ଏଇ ଛାତ ଉପରେ ଆମର ବୁକିଂ, ଏଇ ଛାତ ଉପରେ, ଏଇ ଛାତଟା ଆମର ବୁକିଂ ଯେ ଏଇ ଉପର ଛାତ ଉପରେ 5 ମହଲା ଉପରେ ଠିଆ ହେଇନା ତଳେ ଦେଖିବାକୁ ଲାଗିବ।
ଓହୋ, ଏଇଠି ଦେଖନ୍ତୁ ରଥ, ଏତିକି ବାଟ କାମ ହେଇ ହେଇ ଚାଲିଲାଣି। ହଉ,
ଚକା ଫକା ଲାଗି ସାରିଲାଣି,
ହୁଁ,
ଖୋଲି ଯାଇନେ ଫାଟି ଯାଇଥାନ୍ତା।
ହେଲମେଟରେ ବାଜିକି।
ହଁ, ବିନା ଆକ୍ସିଡେଣ୍ଟରେ ଫାଟି ଯାଇଥାନ୍ତା। ଏ ଭିତରେ ପୁରା ଖୋଲା है।
ଚାଲନ୍ତୁ, ଘରକୁ ତ ଆସିଗଲାଣି। ଭିଡ଼ିଓ ଦେଖିବେ, ଫୁଲ୍ ଦେଖିବେ। ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯେମିତିକି ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚିଯାଉ, ନା କ'ଣ କହୁଛନ୍ତି? ଠିକ୍ ତ? ଚାଲନ୍ତୁ ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଦେଖା ହେବ ଆପଣଙ୍କ ସହିତ ଆଗାମୀ ବ୍ଲଗ୍ସରେ। ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ଚାଲନ୍ତୁ ସାଙ୍ଗମାନେ, ରହୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ।